ଶୁଣ ଗୋ ନନ୍ଦ ନନ୍ଦନା, ତାସ ଖେଳ ବନ୍ଦନା, ତାସ ଖେଳ ବନ୍ଦନା, ତାସ ଖେଳ ବନ୍ଦନା, ତାସ ଖେଳ ବନ୍ଦନା, ଶୁଣ ଗୋ ନନ୍ଦ ନନ୍ଦନା। ମା, ଏ ଯୋଉ ତାସ ଖେଳଟି କେମିତି ହେଇଛି?
ହଁ।
ପ୍ରଥମେ ଆସିବ ପଟି ହଉଛି ଏକ, ଏକା, ଏକାକୁ ଖେଳିବା। ଏକାଟି ଯେ ଏକ ବ୍ରହ୍ମ, ଏକାଟି ଯେ ଏକ ବ୍ରହ୍ମ, ଦୁକାଟି ଜୀବ ପରମ। ଆମେ ଏକା ବୋଲି ଯୋଉ ମାରୁଛ, ଏ ଶରୀର ଭିତରେ ଏକା କିଏ?
କିଏ?
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ନାସ୍ତି।
ଏକ ବ୍ରହ୍ମ ରୂପରେ କେବଳ ବିରାଜମାନ କରିଛନ୍ତି ସେ ପ୍ରଭୁ।
ହଁ।
ନା ତାପରେ ଆସିଲା ଦୁକା।
ଦୁକା।
ଦୁକା କିଏ?
କିଏ?
ଜୀବ ଏବଂ ପରମ।
ଆଚ୍ଛା।
ଏ ହଉଛି ଦୁକା।
ହଁ।
ତାପରେ କଣ ଆସିଲା ଲୋ ଟୀକା? ଆଲୋ ଟୀକା ଅଁଳା ପିଉଳା ଶିଶୁ ମୁନାରେ ଯେ ଗୁଣା, ଶୁଣ ଗୋ ନନ୍ଦ ନନ୍ଦନା। ଏକା ଦୁକା ଟୀକା ଗଲା। ଏ ଟୀକା ହଉଛି ଏ ଶରୀର ଭିତରେ ଅଁଳା ପିଉଳା ଶିଶୁ ମୁନା ତ୍ରିକୁଟ ରାସ୍ତା କେବଳ ଝରି ପଡୁଛି।
ଆଚ୍ଛା।
ତାପରେ ଆସିଲା କଣ ଲୋ ମା?
କଣ?
ଆଲୋ ଚଉକାଟି ଚାରି ବେଦ, ଚଉକାଟି ଚାରି ବେଦ, ପଞ୍ଚ ପଞ୍ଚ ଆତ୍ମା ଭେଦ। ତାସ ଖେଳିଲା ବେଳକୁ ଆମେ ଚୌକା ମାରୁଛ, ସେ ଚୌକା କିଏ?
କିଏ?
ଋକ, ଯଦୁ, ଅଥର୍ବ, ଶ୍ୟାମ, ଚାରି ବେଦରେ ଚୌକା ତିଆରି ହେଇଛି। ଏ ଶରୀର ଭିତରେ ଚାରି ବେଦ ମଧ୍ୟ ଗତାଗତ କରୁଛି। ତାପରେ ଆସିଲା ଚୌକା ପରେ ପାଞ୍ଚ।
ପଞ୍ଚା।
ପାଞ୍ଚ କିଏ?
କିଏ?
ପଞ୍ଚମନ, ମନ, କୁମନ, ସୁମନ, ଅମନ, ବିମନ, ଏ ହଉଛି ପାଞ୍ଚ ମନ। ତାପରେ ଆସିଲା ଆଉ କିଏ ଲୋ ମା? ଆଲୋ ଛକାଟି ଷଡ଼ ଐରି ଷଡ଼ ଗୁଣରେ ଭାବନା, ଶୁଣ ଗୋ ନନ୍ଦ ନନ୍ଦନା।
ଛକା।
ଛକା ପଞ୍ଚା ପରେ ଆସୁଛି ଛକା। ଏ ଛକା କିଏ?
ହଁ। କିଏ?
ଏ ଶରୀର ଭିତରେ ଛଅଟି ଐରି ଅଛି।
ଆଚ୍ଛା।
ଷଡ଼ ଐରି।
ହଁ।
କିଏ? କାମ, କ୍ରୋଧ, ମାୟା, ମୋହ, ମଦ୍ୟ, ମତ୍ସ୍ୟ। ତାସ ଖେଳ ନାହିଁ, ଏ ଶରୀର ଗୋଟିଏ ତାସ ଖେଳ।
ଖେଳ।
ଛକା ଗଲା ପରେ ଆସିଲା ସପ୍ତା।
ସାତ।
ସାତଟି ଯେ ସାତ ବାର, ସାତଟି ଯେ ସାତ ବାର, ଅଷ୍ଟାଙ୍ଗ ଯୋଗଟି ସାର।
ଆମେ ପଟିଟାକୁ ମାରୁଛ, ଏ ଶରୀର ଭିତରେ 7ଟି ବାର କେବଳ ଗତାଗତ କରୁଛି।
ହଁ, କରୁଛି,
ତାପରେ ଆସିଲା 8, ଅଷ୍ଟାଙ୍ଗ ଯୋଗ ମଧ୍ୟ ଏଥିରେ ମଧ୍ୟ ରହିଛି।
ରହିଛି
ତାପରେ ଆସିଲା 9, ନଅଟି ଯେ ନବଗ୍ରହ ଦଶମ ଦ୍ୱାରକୁ ଅନା, ଶୁଣ ଗୋ ନନ୍ଦ ନନ୍ଦନା।
ନା।
ମା ନକା ବୋଲି ଆମେ ଯୋଉ ପଟିଟା ମାରୁଛ, ଏ ଶରୀର ଭିତରେ ନବଗ୍ରହ ଯୋଉ ରହିଛନ୍ତି, ଏ ଶରୀର ଭିତରେ ନବଗ୍ରହ ମଧ୍ୟ ବାସ କରିଛି।
ହଁ, ଆଚ୍ଛା ଆଚ୍ଛା।
ତାପରେ ଆସିଲା 10, ପଟିଟା ମାରୁଛ ଆମେ 10 ବୋଲି, ସେ 10 କିଏ?
10। ହଁ, କିଏ?
ଦଶମ ଦ୍ୱାର। ବାୟା, ଦଶମ ଦ୍ୱାର କଣ ଜାଣିଛୁ?
କଣ?
ଜାଣିନୁ? କହୁଛୁ ଗଣିବ ଆସିବେ କି ବାୟାରେ? ଦଶମ ଦ୍ୱାର ଶରୀର ଭିତରେ କୋଉଠି ଅଛି ତୁ ଗଣେ। ଦୁଇଟା କର୍ଣ୍ଣ
2।
ଗଣେ, ଦୁଇଟା କର୍ଣ୍ଣ,
2,
ଦୁଇଟା ନେତ୍ର,
4,
ଦୁଇଟା ନାସା,
6, 7,
ଗୋଟିଏ ମୁଖମଣ୍ଡଳ, ଗୋଟିଏ ନାଭିମଣ୍ଡଳ
8। କାହିଁ ଦେଖଉନୁ?
ର। ଆରେ ବାପା, ଗୋଟିଏ ନାଭିମଣ୍ଡଳ, ଗୋଟିଏ ଲିଙ୍ଗ ଦ୍ୱାର।
ହଁ ହଁ, 8। ଲିଙ୍ଗ ଦ୍ୱାରା ଲେଖି କଣ ରେ?
ହେଡ଼ି ତୋ ବୟସ ହେଇନି, ପରେ ହେଲା ପରେ ତୋ ବୋଉ ତତେ କଣ କରିଛି?
ହଁ ହଁ, ମାମୁଁ, ମତେ କେବେ ବୟସ ହରେ ଆଉ?
ମୁଁ କହୁଛି ପରା ରେ, ତୋ ମା ତତେ କଣ ଗୋଟେ ହଳଦୀ ତେଲ ଦେଇକି ଘଷି ଘଷି ଟିକେ ବଡ ସିନା କରିଛି, ତୁ ଜାଣିନୁ।
ନା, ମୁଁ ଜାଣିନି।
ଜାଣିବା ସମୟ ହବ, ହେଲା ବେଳକୁ ଜାଣିବୁ।
ହଉ ହଉ, ହଁ ହଁ ହଁ,
ଲିଙ୍ଗ ଦ୍ୱାର ଆଉ ଗୁହ୍ୟ ଦ୍ୱାର, ଏ ହଉଛି ଦଶମ ଦ୍ୱାର।
ଆଚ୍ଛା,
ତାପରେ ଆସିଲା କଣ ବାବୁରେ?
କଣ?
11 ଗୋଲାହାଟ, ଗୋଲାଟି ଗୋଲକ ପୁର, ଗୋଲାଟି ଗୋଲକ ପୁର, ରାଣୀଟି ହଂସ ମନ୍ଦିର।
ହଁ,
ଆରେ ଗୋଲା କିଏ ଜାଣିଛୁ ରେ ପୁଅ?
ଇଏ ସେ।
ଏଥିରେ ଅଛି ଗୋଲାହାଟ।
ହଁ
ଏ ଗୋଲାହାଟ ଯୋଉଦିନ ଖୋଲା ହେଇଯିବ,
ହଁ,
ସେ ହାଟକୁ କେବଳ ବିକ୍ରି କରିବା ପାଇଁ ବାଟ ଖୋଲା ହେଇଯିବ।
ବେଶ,
ରାଣୀ ହଉଛି ହଂସ ମନ୍ଦିର। ରାଣୀ ହଂସ ମନ୍ଦିରରେ କେବଳ ହଂସ ବାସ କରିଛି। ସେ ମନ୍ଦିର ଯେତେବେଳେ ଗୋଲାହାଟ ଖୋଲା ହେଇଯିବ, ସେ ହଂସ ମଧ୍ୟ ଉଡ଼ିକି ପଳେଇବ।
ହଁ, ଚାଲିଯିବ।
ଆରେ ରାଜା ରାଜ ହଂସପୁର ଅବନା ମନ୍ଦିରେ ଅନା, ଶୁଣ ଗୋ ନନ୍ଦ ନନ୍ଦନା। ଏହିପରି ଭାବରେ ତମେ ଖେଳିବାକୁ ଯୋଉ ଆସିଛ, ପ୍ରୀତି ମାଗିବା ପାଇଁ ଆସିଛ। ଏମିତି ଠିଆ ଠିଆରେ ତମେ ପ୍ରୀତି ମାଗିଲେ କିଏ ଦେବେନି। ମୋ କଥା ଶୁଣ, ଗୋଟେ ମାଇ ପିଲା ଗୋଟେ ପୁରୁଷକୁ ଯଦି ନିଜର କରିବାର ଅଛି, ତାହେଲେ କେତେଟା କଥା ଶିଖିବାକୁ ପଡିବ ମା। ନାରୀର ଗୋଟେ ସଂସ୍କାର ଅଛି। ତମେ ମୁଣ୍ଡରେ କାନିଟା ଦିଅ,